ବଳକା ଚାଉଳ ଏଫସିଆଇ ଉଠାଇବାକୁ ଦାବି। ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଦାବି ରଖିଲେ କେଭି ସିଂଦେଓ ସହ 10 ଓଡ଼ିଆ ସାଂସଦ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏଫସିଆଇ ଦ୍ୱାରା 12 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ସ୍ଥାନାନ୍ତରକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ବଳକା ଚାଉଳ ସ୍ଥାନାନ୍ତରରେ ମନ୍ଥର ଗତି ସମଗ୍ର ଧାନ ସଂଗ୍ରହ ପ୍ରକ୍ରିୟାକୁ ବାଧା ଦେଉଥିବା ଯୁକ୍ତି ବାଢ଼ିଛନ୍ତି। ସେହିପରି ଖରିଫ ପାଇଁ ଚାଉଳ ସଂଗ୍ରହ ବିଷୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଛି। 2024-25 ଖରିଫ ସମୟରେ ଓଡ଼ିଶାରେ ରେକର୍ଡ ପରିମାଣର 92,64,235 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହା 62,62,086 ମେଟ୍ରିକ୍ ଟନ୍ ଚାଉଳ ସହିତ ସମାନ। ଏହା ରାଜ୍ୟ ଇତିହାସରେ ଏପର୍ଯ୍ୟନ୍ତ ସର୍ବାଧିକ ସଂଗ୍ରହ। ଖରିଫ ଏବଂ ରବି ଫସଲ ସମେତ ରାଜ୍ୟର ବ୍ୟବହାର ପରେ ମଧ୍ୟ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ତେଣୁ ମାସିକିଆ ଉଠାଣ 2,15,000ରୁ 5 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଅନୁରୋଧ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏ ଅନୁରୋଧ କରିଛନ୍ତି, ଦାବି ବାଢ଼ିଛନ୍ତି। ଏ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବଳକା ଚାଉଳ ଏଫସିଆଇକୁ ଉଠାଇବାକୁ ଦାବି କରାଯାଉଛି। ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ଦାବି ବାଢ଼ିଛନ୍ତି ଏବଂ 10 ସାଂସଦ ମଧ୍ୟ ତାଙ୍କ ସହିତ ରହିଥିଲେ। ଅର୍ଥାତ୍ ଇଏ ବେଶ ଗୁରୁତ୍ୱ ବହନ କରୁଛି ପ୍ରସଙ୍ଗ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆଗକୁ କେନ୍ଦ୍ର ଏହାକୁ କେମିତି ନେଉଛି ଦେଖିବାର କଥା।
ଦେଖନ୍ତୁ, ଗତକାଲି ଯେତେବେଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂଦେଓ ଏବଂ 10 ଜଣ ସାଂସଦ ସେମାନେ ଯାଇକରି ପ୍ରହ୍ଲାଦ ଯୋଶୀ, ଯିଏକି କେନ୍ଦ୍ରୀୟ ଫୁଡ ଏବଂ ସିଭିଲ ସପ୍ଲାଇ ମିନିଷ୍ଟର ଅଛନ୍ତି, ତାଙ୍କୁ ଯେତେବେଳେ ଭେଟିଥିଲେ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଙ୍କୁ ଆଶା ଏବଂ ବିଶ୍ୱାସ ଏବଂ ଭରସା ଦେଇଛନ୍ତି ଯେ ଯେଉଁ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ବଳକା ଚାଉଳ ଏମାନେ ଡିମାଣ୍ଡ କରୁଛନ୍ତି ଯେ ଏଫସିଆଇକୁ କୁହନ୍ତୁ ଜଲ୍ଦି ସିଏ ତାକୁ ଉଠାଉ ଏବଂ ଯାହାଫଳରେ କି ଆମର 25-26 ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସେଟା କାର୍ଯ୍ୟଟାକୁ ଆମେ ତ୍ୱରାନ୍ୱିତ କରିବୁ। ୟା ପୂର୍ବରୁ ମଧୁସ୍ମିତା, ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୋଟିଏ ଲେଟର ଲେଖିଛନ୍ତି କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଏବଂ ଯୋଗାଣ ମନ୍ତ୍ରୀଙ୍କର ଏଇ ଯେଉଁ ଆଶ୍ୱାସନା, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କର ଏଇ ଯେଉଁ ଆଶ୍ୱାସନା କାଲି ରହିଛି ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲା ପରେ, ଯେତେବେଳେ କେଭି ସିଂଦେଓ ଭେଟିଲେ, ସାଂସଦ ସଙ୍ଗୀତା ସିଂଦେଓ ହୁଅନ୍ତୁ, ମାଲବିକା ଦେଓ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ପ୍ରଦୀପ ପୁରୋହିତ ହୁଅନ୍ତୁ, ଅନିତା ଶୁଭଦର୍ଶିନୀ ହୁଅନ୍ତୁ, ଅନନ୍ତ ନାୟକ ହୁଅନ୍ତୁ, ବିଭୁ ତରାଇ ହୁଅନ୍ତୁ ବା ସେକ୍ରେଟାରୀ ସଞ୍ଜୀବ ଚୋପ୍ରା ହୁଅନ୍ତୁ, ଏମାନେ ଭେଟିଥିଲେ ଏବଂ ଖୁସିର କଥା ଯେ ଆଶ୍ୱାସନା ମିଳିଛି ବହୁତ ଜଲ୍ଦି ଏ ବିଷୟରେ ଏଇ ଯେଉଁ ଆମର ଟୋଟାଲ ପ୍ରୋକ୍ୟୁରମେଣ୍ଟ 92,46,235 ମେଟ୍ରିକ୍ ଟନ୍ ଧାନ, ସେଟା ଯେତେବେଳେ ଚାଉଳକୁ କନଭର୍ଟ ହେଲା ସେଟା ହେଇଥିଲା 62,62,086 ମେଟ୍ରିକ୍ ଟନ୍ ଚାଉଳ। ସେଥିରୁ ରବି ଏବଂ ଖରିଫର ଯେଉଁ ବ୍ୟବହାର ପରେ ନିଶ୍ଚିତ ଭାବରେ 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବର୍ତ୍ତମାନ ବଳକା ଅଛି। ଏଇ ଯେଉଁ କଲେକ୍ସନଟା, ପ୍ରୋକ୍ୟୁରମେଣ୍ଟଟା ହେଇଛି ଧାନ ଏବଂ ଚାଉଳ, ଏଟା ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ ବୋଲି ନିଶ୍ଚିତ ଭାବରେ ଡେପୁଟି ଚିଫ୍ ମିନିଷ୍ଟର ମାନ୍ୟବର କେଭି ସିଂଦେଓ କହିଛନ୍ତି। ତ ଏ ବିଷୟଟିକୁ ବହୁତ ସିରିୟସଲି ନେବେ ଏବଂ ବହୁତ ଜଲ୍ଦି ୟା ଉପରେ କାର୍ଯ୍ୟ ହେବ ଏବଂ କିଛି ଗୋଟେ ଷ୍ଟେପ୍ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭରସା ଦେଇଛନ୍ତି। ଏଇ ଯେଉଁ 10 ଜଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର MP led by Deputy Chief Minister KV Singhdeo ଯାଇକରି ଭେଟିଥିଲେ ଏବଂ ବହୁତ ଜଲ୍ଦି ୟାର ସମାଧାନ ହେବ ଏବଂ ନୂଆ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ 25 ଏବଂ 26 ପାଇଁ, ତା ପାଇଁ ରାସ୍ତା ଫିଟିବ ଏବଂ ସେ କାର୍ଯ୍ୟରେ ଆଉ ବିଳମ୍ବ ହେବନି ବୋଲି ଆଶା ପ୍ରକାଶ କରିଛନ୍ତି କେଭି ସିଂଦେଓ। କିନ୍ତୁ ଯେଉଁଭଳି ଭାବରେ ଡେଲିଗେସନ ଗଲେ ଏବଂ ଭେଟିଲେ ଏବଂ କେନ୍ଦ୍ର ମନ୍ତ୍ରୀଙ୍କର ଯେଉଁ ଆଶ୍ୱାସନା, ଚିଫ ମିନିଷ୍ଟର ମୋହନ ମାଝୀଙ୍କର ଗୋଟିଏ ଯେଉଁ ଲେଟର ଥିଲା, ତାପରେ ସେଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ।
ତ ବିଲକୁଲ ଏହାକୁ କେନ୍ଦ୍ର ଗୁରୁତ୍ୱର ସହ ନେବ, ଯାହା ଆମେ କହିପାରିବା। ବଳକା ଚାଉଳ ଉଠାଇବାକୁ ବର୍ତ୍ତମାନ ସମୟରେ ଦାବି କରାଯାଇଛି। ଏହାକୁ ଆଗାମୀ ସମୟରେ କେନ୍ଦ୍ର କିଭଳି ଭାବରେ ନେଉଛି ତାକୁ ହିଁ ଅପେକ୍ଷା। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।